ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଏହା ହିଁ ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରର ପ୍ରଭୁଙ୍କ ଚରଣ ଯୁଗଳରେ ଶତକୋଟି ପ୍ରଣାମ ପୂର୍ବକ ନିବେଦନ। ସମସ୍ତେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ରହୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ସୁଖର ଗ୍ରହ, ସୌନ୍ଦର୍ଯ୍ୟର ଗ୍ରହ, କଳାର ଗ୍ରହ, ଦାମ୍ପତ୍ୟ ସୁଖର ଗ୍ରହ, ମହାଗ୍ରହ ଶୁକ୍ରଙ୍କ ବିଷୟରେ। 12 ମେ ସକାଳ 8ଟା 45 ମିନିଟ୍ ସମୟ ମହାଗ୍ରହ ଶୁକ୍ର ରେବତୀ ନାମକ ନକ୍ଷତ୍ର, ଯାହାକି ମୀନ ରାଶିର ଏବଂ ନକ୍ଷତ୍ର ମଧ୍ୟରେ ଶେଷ ନକ୍ଷତ୍ର ରେବତୀ ନକ୍ଷତ୍ରରେ ମହାଗ୍ରହ ଶୁକ୍ରଙ୍କର ପ୍ରବେଶ ଏବଂ ଏହି ଶୁକ୍ରଙ୍କର ଚଳନ 13 ଦିନ ଧରି ରହିବ। ଶୁକ୍ରଙ୍କ ଏହି ନକ୍ଷତ୍ର ଅତି ପ୍ରିୟ ନକ୍ଷତ୍ର। ରେବତୀ ନକ୍ଷତ୍ରର ସ୍ୱାମୀ ଯୁବରାଜ ଗ୍ରହ ବୁଧ, ଯାହାଙ୍କ ସହ ଶୁକ୍ରଙ୍କର ସମ୍ପର୍କ ଅତି ଉତ୍ତମ ଏବଂ ଅତି ନିବିଡ଼। ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ବର୍ତ୍ତମାନ ମୀନ ରାଶିରେ ଅବସ୍ଥାନ କରିଛନ୍ତି ଏବଂ ମୀନ ରାଶିରେ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ଉଚ୍ଚସ୍ଥ, ଗୁରୁ ଭାର୍ଗବ ନାମକ ରାଜଯୋଗ ପ୍ରସ୍ତୁତ ଏବଂ ରେବତୀ ନକ୍ଷତ୍ରରେ ଶୁକ୍ରଙ୍କର ଅବସ୍ଥାନ ଅନେକ ରାଶିକୁ ଶୁଭ ଫଳ ପ୍ରଦାନ କରିବ। ଅନେକ ରାଶିରେ ଅନେକ ପ୍ରକାରର ସୁଖ ଓ ସୌଭାଗ୍ୟ ଆଣିଦେବ। ଅନେକ ରାଶି ବ୍ୟକ୍ତିବିଶେଷ ମାନେ ଅନେକ ଦିନର ଆଶା ପରିପୂର୍ଣ୍ଣ କରିବାରେ ସକ୍ଷମ ହେବେ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଲାଭ କରିବେ। ଶୁକ୍ର ସେମାନଙ୍କୁ ଅନେକ ପ୍ରକାରର ସୁଖ ଏବଂ ସୌଭାଗ୍ୟ ପ୍ରଦାନ କରିବେ। ତେଣୁ ଆସନ୍ତୁ ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ନକ୍ଷତ୍ର ପରିବର୍ତ୍ତନ। ମୀନ ରାଶିରେ ଦେବଗୁରୁ ବୃହସ୍ପତିଙ୍କ ରାଶିରେ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ରେବତୀ ନକ୍ଷତ୍ରରେ ପ୍ରବେଶ କରୁଛନ୍ତି। 13 ଦିନ ପର୍ଯ୍ୟନ୍ତ ରହିବେ। ଏହି ସମୟ ମଧ୍ୟରେ ଅନେକ ରାଶିକୁ ଅନେକ ପ୍ରକାରର ଶୁଭଫଳ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ନିଜ ଜନ୍ମକୁଣ୍ଡଳୀର ବିଶ୍ଳେଷଣ କରିବା ପାଇଁ ଚାହୁଁଛନ୍ତି, ନିଜ ଗୃହର ବାସ୍ତୁ ବିଷୟରେ ବୁଝିବା ପାଇଁ ଚାହୁଁଛନ୍ତି, ନିଜ ପିଲାମାନଙ୍କର ନୂତନ ଜାତକ ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ନିଜେ ଜ୍ୟୋତିଷ ଶିକ୍ଷା ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ପତି ପତ୍ନୀ ଦାମ୍ପତ୍ୟ ଜୀବନର ସୁଖ, ବିବାହ, ଶିକ୍ଷା, ଚାକିରି, ପାରିବାରିକ ଜୀବନ, ସ୍ୱାସ୍ଥ୍ୟ, ପ୍ରତ୍ୟେକ ବିଷୟରେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଯୋଗାଯୋଗ କରନ୍ତୁ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଲୋଚନା କରିବା ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିରେ କିପରି ରହିବ ଏହି ରେବତୀ ନକ୍ଷତ୍ର ମୀନ ରାଶିକୁ ଶୁକ୍ରଙ୍କର ଚଳନ। ପ୍ରଥମ ରାଶି ମେଷ ରାଶି, ଦ୍ୱାଦଶ ଭାବରେ ଅବସ୍ଥାନ କରୁଛନ୍ତି ଶୁକ୍ରାଚାର୍ଯ୍ୟ। ଦ୍ୱିତୀୟ ଓ ସପ୍ତମ ଭାବର ସ୍ୱାମୀ ଦ୍ୱାଦଶରେ। ତେଣୁ ଅର୍ଥଲାଭ, ପାରିବାରିକ ସୁଖ ଏବଂ ଦୂରଯାତ୍ରାର ଯୋଗ, ନୂତନ କର୍ମ, ଭୂମି, ଭବନ, ବାହନ ପ୍ରାପ୍ତି କରିବା ପାଇଁ ସମୟ ପୂର୍ଣ୍ଣ ରୂପେ ଆପଣଙ୍କୁ ସାଥ ଦେବ। ପ୍ରତ୍ୟେକ କାର୍ଯ୍ୟରେ ଆପଣ ସଫଳତା ଲାଭ କରିବେ। ଦ୍ୱିତୀୟ ରାଶିଟି ବୃଷ ରାଶି। ବୃଷ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏକମ ଓ ଷଷ୍ଠ ଭାବର ସ୍ୱାମୀ ଶୁକ୍ର ଏକାଦଶ ଭାବରେ ଅବସ୍ଥାନ କରୁଛନ୍ତି। ତେଣୁ ବୃଷ ରାଶି ଏବଂ ବୃଷ ଲଗ୍ନଜାତ ବ୍ୟକ୍ତିବିଶେଷ ମାନେ ଅନେକ ସ୍ଥାନରେ ବାଧା, ଅନେକ ସ୍ଥାନରେ କଷ୍ଟ ଏବଂ ଅର୍ଥଜନିତ ସମସ୍ୟାରେ ପଡ଼ିପାରନ୍ତି। କିନ୍ତୁ ଅନେକ ବାଧା ଆସିଲା ପରେ ମଧ୍ୟ ସେମାନଙ୍କୁ ସଫଳତା ପ୍ରାପ୍ତ ହେବ ଏବଂ ସେମାନେ ବିଜୟ ଲାଭ କରିବେ।
ଶାରୀରିକ ଅସୁସ୍ଥତା ସାମାନ୍ୟ ଧରଣର ଦେଖାଦେଇପାରେ। ତୃତୀୟ ରାଶିଟି ମିଥୁନ ରାଶି। ଦ୍ୱାଦଶ ଓ ପଞ୍ଚମ ଭାବର ସ୍ୱାମୀ ଶୁକ୍ର, ମିତ୍ର ଗ୍ରହ ଶୁକ୍ର ଦଶମ ଭାବରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କୁ ନୂତନ କର୍ମ, ନୂତନ ଦିଗକୁ ଯାତ୍ରା, ଧନ ଆଗମନର ନୂତନ ରାସ୍ତା ପ୍ରାପ୍ତି, ନୂତନ କର୍ମ ପ୍ରାପ୍ତି ଏବଂ ଦୂରଯାତ୍ରାର ଯୋଗ ଲାଗି ରହିବ। କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏକାଦଶ ଓ ଚତୁର୍ଥ ଭାବର ସ୍ୱାମୀ ଶୁକ୍ର ନବମ ଭାବରେ ଅବସ୍ଥାନ କରିଛନ୍ତି। ତେଣୁ ସର୍ବ କାର୍ଯ୍ୟରେ ଆପଣ ଯେକୌଣସି କାର୍ଯ୍ୟ କରିବା ପାଇଁ ଚାହିଁବେ, ସବୁ କାର୍ଯ୍ୟରେ ଆପଣଙ୍କୁ ସଫଳତା ହିଁ ସଫଳତା ପ୍ରାପ୍ତ ହେବ। ସିଂହ ରାଶି ଏବଂ ସିଂହ ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦଶମ ଏବଂ ତୃତୀୟ ଭାବର ସ୍ୱାମୀ ଶୁକ୍ର ଅଷ୍ଟମ ଭାବରେ ଅବସ୍ଥାନ କରିଛନ୍ତି। ଅଧିକ ପରିଶ୍ରମ କରିବେ, ଅଧିକ ଚେଷ୍ଟା କରିବେ ଏବଂ ଅଧିକ ଏନର୍ଜି ମଧ୍ୟ ଏ ମାସରେ ଆପଣଙ୍କର ଖର୍ଚ୍ଚ ହେବ। କିନ୍ତୁ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଅନେକ ଦିଗରୁ ଆପଣ ଉନ୍ନତି କରିବେ, ଅନେକ ନୂତନ କାର୍ଯ୍ୟ ଆପଣ ପ୍ରାପ୍ତ କରିବେ। ଗୋ, ଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ ମଧ୍ୟ ରହୁଅଛି। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ନବମ ଓ ଦ୍ୱିତୀୟ ଭାବର ସ୍ୱାମୀ ମିତ୍ର ଗ୍ରହ ଶୁକ୍ର ସପ୍ତମରେ ଅବସ୍ଥାନ କରୁଛନ୍ତି। ତେଣୁ ପାରିବାରିକ ଜୀବନ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ବ୍ୟବସାୟରେ ଲାଭ କରିବେ, ଦୂରସ୍ଥାନକୁ ଯାତ୍ରା କରିବେ, ପାରିବାରିକ ଜୀବନ ଆନନ୍ଦମୟ ରହିବ। ତୁଳା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଅଷ୍ଟମ ଓ ଲଗ୍ନ ଭାବର ସ୍ୱାମୀ ଶୁକ୍ର ଷଷ୍ଠ ଭାବରେ ଅବସ୍ଥାନ କରିଛନ୍ତି। ମାନ ସମ୍ମାନ ଲାଭ ହେବ, ନୂତନ କର୍ମ ପ୍ରାପ୍ତି କରିବେ, କିନ୍ତୁ ବାଧା ବିଘ୍ନ ଦେଇ ଆପଣ ଏ ସମୟଟି ଗତି କରିବେ। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ବାଧା ପ୍ରାପ୍ତି ହେବାର ଯୋଗ ରହୁଅଛି। ବିଛା ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ସପ୍ତମ ଓ ଦ୍ୱାଦଶ ଭାବର ସ୍ୱାମୀ ଶୁକ୍ର ପଞ୍ଚମରେ ଅବସ୍ଥାନ କରିଛନ୍ତି। ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ବାଳକ ବାଳିକା ନିଶ୍ଚିତ ଭାବରେ ଉଚ୍ଚ ଶିକ୍ଷା ପ୍ରାପ୍ତ କରିବେ। ଶୁଭ ଫଳ ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ରରୁ ପ୍ରାପ୍ତ ହେବ। ଦୂର ଯାତ୍ରାର ଯୋଗ ରହିଛି, ଧନଲାଭର ଯୋଗ ରହିଛି ଏବଂ ନୂତନ ସୁସମ୍ପର୍କ ବା ମିତ୍ରତା ପ୍ରାପ୍ତିର ଯୋଗ ମଧ୍ୟ ରହିଅଛି। ଧନୁରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଷଷ୍ଠ ଓ ଏକାଦଶ ଭାବର ସ୍ୱାମୀ ଶୁକ୍ର ଚତୁର୍ଥ ଭାବରେ ଅଛନ୍ତି ଏବଂ ରାଶିଆଧିପତିଙ୍କ ସହିତ ଉଚ୍ଚରେ ଅଛନ୍ତି। ତେଣୁ ଭୂମି, ଭବନ, ବାହନ ପ୍ରାପ୍ତି, ଶିକ୍ଷା ଲାଭରେ ଉନ୍ନତି, ଦୂରସ୍ଥାନକୁ ଯାତ୍ରା, ଧନ ଲାଭ, ବାକ୍ୟ କାର୍ଯ୍ୟର ପୂର୍ଣ୍ଣାଙ୍ଗ ଘଟିବା ନିଶ୍ଚିତ ଅଟେ। ମକର ରାଶି ଏବଂ ମକର ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ପଞ୍ଚମ ଓ ଦଶମ ଭାବର ସ୍ୱାମୀ ଶୁକ୍ର ତୃତୀୟରେ ଅବସ୍ଥାନ କରିଛନ୍ତି। ନୂତନ କାର୍ଯ୍ୟ ନିଜ ହାତକୁ ନେବେ, କାର୍ଯ୍ୟକ୍ଷେତ୍ରରେ ମାନ ସମ୍ମାନ ପ୍ରାପ୍ତ କରିବେ। ଅନେକ ଗୁଡ଼ିଏ ସମୟ ଆପଣ ନିଜ କାର୍ଯ୍ୟ ବ୍ୟସ୍ତତା ଭିତରେ ରହିବେ, କିନ୍ତୁ ପାରିବାରିକ ଜୀବନ ଏବଂ ସାଂସାରିକ ଜୀବନ ମଧ୍ୟରେ କୌଣସି ପ୍ରକାରର ଅସୁବିଧା ଦେଖାଦେବ। ଶାରୀରିକ ଅସୁସ୍ଥତା ସୃଷ୍ଟି ହେବ। ପରିବାର ମଧ୍ୟରେ ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ଦୁଃଖ, କଳହ, କ୍ଲେଶ ବୃଦ୍ଧି ପାଇବ। କୁମ୍ଭଲଗ୍ନ ଏବଂ କୁମ୍ଭରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଚତୁର୍ଥ ଓ ନବମ ଭାବର ସ୍ୱାମୀ ଶୁକ୍ର ଦ୍ୱିତୀୟରେ ଅବସ୍ଥାନ କରିଛନ୍ତି। ମଧ୍ୟ ଧରଣର ଫଳ ଲାଭ କରିବେ। ଅନେକ ଦିଗରୁ ଅର୍ଥ ଆସିବ, କିନ୍ତୁ ଆୟ ଏବଂ ବ୍ୟୟର ମାତ୍ରା ସମାନ ରହିବ। ଅନେକ ସମୟରେ ଆପଣ କୌଣସି ଦ୍ୱନ୍ଦ୍ୱ ମଧ୍ୟରେ ଛନ୍ଦି ହେଇପାରନ୍ତି। ତେଣୁ ସାବଧାନ ହିସାବରେ ପ୍ରତ୍ୟେକ କାର୍ଯ୍ୟ କରିବାକୁ ଚେଷ୍ଟା କରିବେ। ମୀନରାଶି ଏବଂ ମୀନଲଗ୍ନ ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶୁଭ ଏବଂ ଅଶୁଭ ମିଶ୍ରିତ ଫଳ ପ୍ରାପ୍ତ ହେବ। ଧନ ରୋଜଗାର ହେବ, କିନ୍ତୁ ସ୍ଥିର ହେବା କଷ୍ଟ ହେବ ଅନେକ ପ୍ରକାରର, କାହିଁକି ନା ତୃତୀୟ ଏବଂ ଅଷ୍ଟମ ଭାବର ସ୍ୱାମୀ ଶୁକ୍ର ଲଗ୍ନରେ ବିରାଜମାନ। ଅନେକ ଦିଗକୁ ଯାତ୍ରା କରିବେ, ଅନେକ ମିତ୍ରମାନଙ୍କ ସଂସ୍ପର୍ଶରେ ଆସିବେ। ପାରିବାରିକ ଜୀବନ ମଧ୍ୟ ମଧ୍ୟ ଧରଣର ରହିବ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବ। ଜୟ ଜଗନ୍ନାଥ।